ନାଇଟ୍ ମାର୍ଚ୍ଚ। ଗଳି ଦେଖିଲେ, ରାସ୍ତାରେ ବୁଲିଲେ, ଆଉ ଶେଷରେ ପ୍ୟାଟ୍ରୋଲିଂ ବି ଶିଖିଲେ। ୧୩୮ଜଣ ପୁଲିସ୍ ଅଫିସରଙ୍କୁ ନେଇ ରାତି ତମାମ ଚାଲିଲା ନାଇଟ୍ ମାର୍ଚ୍ଚ। ସ୍ଥାନୀୟ ବିପିଏସ୍ପିରେ ଟ୍ରେନିଂ ନେଉଥିବା ସବ୍ ଇନ୍ସପେକ୍ଟରମାନେ ଆଜି ଆଉ ଏକ ତାଲିମ ନେଇ ଅତିକ୍ରମ କରିଛନ୍ତି। ତାଲିମର ବିଭିନ୍ନ ପର୍ଯ୍ୟାୟ ପରେ ୧୩୮ ଜଣ ଅଫିସର ରାଜଧାନୀର ବିଭିନ୍ନ ରାସ୍ତା ଦେଇ ନାଇଟ୍ ମାର୍ଚ୍ଚ କରିଥିଲେ। ନୂଆ ସବ୍ ଇନ୍ସପେକ୍ଟର ପୋଷ୍ଟିଂ ପାଇବା ପୂର୍ବରୁ ଟ୍ରେନିମାନଙ୍କୁ ଦିଆଯାଇଛି ସବୁ ପ୍ରକାରର ତାଲିମ। ତା ସହିତ ଟ୍ରେନିଂରେ ସହରରେ ରାତ୍ରିକାଳୀନ PCR patrolling, blocking, checking ଇତ୍ୟାଦି ଶିଖିବାକୁ ମିଳିଛି। ତେବେ ବିପିଏସ୍ପିରେ ଏହି ନୂଆ ଅଫିସରମାନେ ବିଭିନ୍ନ ପ୍ରକାର ତାଲିମ ନେବା ସହ ରାତି ଅଧିଆ ଚାଲି ଚାଲି ସହରର ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରିବା ପରେ ଅପରାଧ ନିୟନ୍ତ୍ରଣ, ଟ୍ରାଫିକ୍ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା ପରିସ୍ଥିତିକୁ କିପରି ତୁଲାଇବେ ତାହା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।